ରାଜଧାନୀରେ ପୁଣି ଆତଙ୍କ ଖେଳାଇଲେ ଲୁଟେରା। ଏଥର ଟାର୍ଗେଟରେ ରାକ୍ଷୀ ଦୋକାନୀ। ମରଣାନ୍ତକ ଆକ୍ରମଣ କରି ଲୁଟିନେଲେ ନଗଦ ୨୫,୦୦୦ ଟଙ୍କା ଏବଂ ସୁନା ଚେନ୍। ସିସିଟିଭିରେ କଏଦ ହୋଇଛି ଏ ଦୃଶ୍ୟ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ମଙ୍ଗଳା ମନ୍ଦିର ନିକଟରେ। ରାକ୍ଷୀ ଦୋକାନୀ ବିକାଶ କୁମାର ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଦୁଇଟି ପଲସର ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ପିଛା କରି ଡିଏଭି ସ୍କୁଲ ସମ୍ମୁଖରେ କରିଥିଲେ ଆକ୍ରମଣ। ବିକାଶକୁ ଲହୁଲୁହାଣ କରି ଲୁଟି ନେଇଥିଲେ ଟଙ୍କା ଏବଂ ସୁନା ଚେନ୍। ଘଟଣାର ସମସ୍ତ ଘଟଣାଟି ସିସିଟିଭି ଫୁଟେଜରେ କଏଦ ହୋଇଛି। ପୋଲିସର ହସ୍ତଗତ ହୋଇଛି ଏହି ଫୁଟେଜ। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଯୁବକଙ୍କୁ କିଏ ଜାଣିନୁ। ଏଠି ଚାରି ଯୁବକ ହେଲମେଟ୍ ମାସ୍କ ପିନ୍ଧିକି ଆସିଥିଲେ, ଯାହା ଦୋକାନୀ କହିବା କଥା। ଆଉ ଇଏ ରାକ୍ଷୀ ଷ୍ଟଲରେ ସିଏ କ୍ଲୋଜିଂ କରିକି କ୍ୟାସ୍ ନେଇକି ଗଲାବେଳେ ତାଙ୍କୁ ଆଟାକ୍ କରିଛନ୍ତି। କିଛି କ୍ୟାସ୍ ଆଉ ତାଙ୍କର ଚେନ୍ ଛଡ଼େଇକି ନେଇଛନ୍ତି ଆଉ ବହୁତ ପିଟିଛନ୍ତି, ପକେଇ ଦେଇକି ରୋଡ଼ରେ ପଳେଇଛନ୍ତି। ନକଲ ଫକଲ ଆଣିଥିଲେ, ଛୁରୀ ଫୁରୀରେ ବି।
କେତେ ବେଳ ସମୟର ଘଟଣା ଇଏ?
ଏଇଟା 10:30ରୁ 11ଟା ଭିତରେ।